ଆମେ ଆସିକି ପହଞ୍ଚି ଯାଇଛୁ ଆମ ରୁମ୍ରେ। ଟାଇମ୍ ଅଭାବ ଯୋଗୁଁ ସକାଳର ସୁଟ୍ କରିପାରିଲିନି। ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ରେଡ଼ି ହେଇଗଲୁ। ଏବେ ଜଷ୍ଟ ବାହାରିବୁ ଦର୍ଶନ ପାଇଁ ମା। ଏଇଠି ଲାଇନ୍ ସବୁ ଲାଗିବାକୁ ପଡ଼ିବ ଦର୍ଶନ ପର୍ଚି ନେବା ପାଇଁ। ପୁରା ଭିଡ଼ ଦେଖନ୍ତୁ। ଏଇଟା ଏପର୍ଯ୍ୟନ୍ତ। ତ ଏଇଠି ବର୍ତ୍ତମାନ ଲାଇନ୍ରେ ଆମେ ଅଛୁ ଆଧାର ପର୍ଚି ନେବା ପାଇଁ, ଦର୍ଶନ ପର୍ଚି। ଆମେ ଅଲମୋଷ୍ଟ ଅନଲାଇନ୍ ଦର୍ଶନ ପର୍ଚି କରିଦେଇଥିଲୁ, ବଟ୍ ସେଇଟା କାମରେ ଆସିଲାନି। ମନା କଲେ ଯେ ଆଉ ଥରେ ଏଠି କରିବାକୁ ପଡ଼ିବ, ତ ଆମକୁ ଏଇଠି ଅଫଲାଇନ୍ କରିବାକୁ ପଡ଼ୁଛି।
कोई बात नहीं, आप लगे रहो, मैं देखूंगा आपको।
ପୁରା ସବୁ ଲାଇନ୍ ବାବା। ତ ଏବେ ଆମକୁ ରେଜିଷ୍ଟ୍ରେସନ ହେଇଯାଇଛି। ଏଇଟା ଶ୍ରାଇନ୍ ବୋର୍ଡ଼ ତରଫରୁ କାର୍ଡ଼ ମିଳିଲା। ସବୁ ଲୋକାଲ ମାର୍କେଟ ମନ୍ଦିର ଯିବା ରାସ୍ତାରେ ପଡ଼ିବ। ଷ୍ଟୁଡ଼ିଓ। ବର୍ତ୍ତମାନ ଦର୍ଶନ ପର୍ଚି ନେଇ ସାରିଲା ପରେ, ରେଜିଷ୍ଟ୍ରେସନ ପରେ ଆମେ ଅଟୋ ନେଇକି ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ ଯାଉଛୁ। ତ ଇଏ ସାଇଡ଼ର ଭ୍ୟୁ, ଇଏ ପୁରା ସାମ୍ନା। ତ ଏବେ ପଶୁଛୁ ଏଣ୍ଟ୍ରି ଗେଟ୍ରେ। ଏଇଟା ହେଲା ଏଣ୍ଟ୍ରି ଗେଟ୍।
अगर यहाँ कॉलेज नहीं है।
ଆଉ ଇଏ ପୁରା ନଜାରା।
कितने का है भाई? 100 रुपये का।
ଏଇଟା ଏଣ୍ଟ୍ରି।
जेंट्स का यार, लेडीज का कहाँ है? लेडीज का उधर, वो उधर है, वो उधर है लेडीज का। लेडीज को जाओ उधर से, उधर जाओ, लेडीज का उधर है। अरे तो सामान लेके जाना होगा, सामान नहीं तो सामान चेकअप होगा ना यार, बिना चेकिंग नहीं ले जाते देते कुछ भी, ऐसे थोड़ी ना हम लोग।
ଏଇଟା ହେଲା checking point, baggage checking point. ସେଠି ବ୍ୟାଗ୍ ସବୁ ସ୍କାନ୍ ହେବ, ତାପରେ ଯାଇକି ଆପଣମାନେ ଯାଇପାରିବେ।
ଲାଗିବନି ଏଇଟା, ନମ୍ବର ଲାଗିବନି। ନମ୍ବରଟା କୁହ, ନମ୍ବରଟା କୁହ। ଅଲଗା
ବର୍ତ୍ତମାନ ବ୍ୟାଗ୍ ଏଇଠି ଦେବାକୁ ପଡ଼ିବ ସ୍କାନିଂ ପାଇଁ। ଷ୍ଟୁଡ଼ିଓ, ମନ୍ଦିର, ଜୁସ୍, ବହୁତ ସାରା ଦୋକାନ ଦୁଇ ସାଇଡ଼ରେ ଆପଣମାନଙ୍କୁ ପୁରା ଉପର ଯାଏଁ ମିଳିବ, ଯେଉଁଠି ଆପଣଙ୍କୁ ଡ୍ରେସ୍, ଖାଇବା ଆଉ ହୋଟେଲ, ଯେମିତିକି ହୋଟେଲରେ ବଢ଼ିଆ ବଢ଼ିଆ ଖାଇବା ଅଛି। ମ୍ୟାଗି, ପରାଟା, ବେସିକାଲି ମ୍ୟାଗି ଆଉ ପରାଟା ହିଁ ବେଶୀ ମିଳୁଛି। ଆଉ ଜୁସ୍ ସପ୍ ବି ଦେଖିବାକୁ ମିଳିବ। ବେଶୀ ସବୁ ପୂଜା ସାମାନ ଯେମିତି ଟୁରିଷ୍ଟ ସ୍ପଟ୍ ଗୁଡ଼ାକରେ ମିଳେ। ତ ବହୁତ ସାରା ଜାଗାରେ ଏମିତି ଦୋକାନ ସବୁ ଆପଣଙ୍କୁ ରାସ୍ତା ସାରା ମିଳିବ। ମଝିରେ ମଝିରେ ସବୁ ସାଇଡ଼ର ସବୁ ଭିଉ ଦେଖନ୍ତୁ।
ମୋ ସାଙ୍ଗମାନଙ୍କୁ ୱେଟ୍ କରିବାକୁ ଟାଇମ୍ ଲାଗିବ। ତ ଭୋକ ଲାଗିଲାଣି, ମୁଁ ଭାବିଲି କିଛି ଖାଇନେବା। ତ ଏଇଠି ଆମର ଖାଇବା ମିଳୁଥିଲା, ଗୋଟେ ଛୋଟ ଗୋଟେ ହୋଟେଲ ଅଛି। ସାମ୍ବର ବଡ଼ା 35 ଟଙ୍କା, 2ଟା ବରା ଆଉ ସାମ୍ବର 35 ଟଙ୍କା। ଏଇଟା ଏବେ ଅର୍ଦ୍ଧକୁଆରୀରୁ ଆମେ ବାହାରିଲୁ। ଏଇଠି ବ୍ୟାଟେରୀ ଗାଡ଼ି ଆଭେଲେବୁଲ୍ ଥାଏ, କିନ୍ତୁ ଆମ ପାଇଁ ବ୍ୟାଟେରୀ ଗାଡ଼ି ନାହିଁ, କାରଣ ସବୁ ସରିଯାଇଛି। ନେକ୍ସଟ 3:30ରେ ଅଛି, ସେ ବି କିଛି ଠିକ୍ ନାହିଁ। ତ ଆମେ ଚାଲିକି ଯିବୁ। ଆଉ ଯେଉଁମାନେ ଆଗରୁ ବୁକିଂ କରିଛନ୍ତି ସେମାନଙ୍କ ପାଇଁ ଏଇଠି ବ୍ୟାଟେରୀ ଗାଡ଼ି ଅଛି, ସେମାନେ ଯିବେ। ବାକି ସବୁ ୱେଟ୍ କରିଛନ୍ତି। ଆମେ ଏବେ ଫାଇନାଲି ସାକେତକୁ ପଳେଇ ଆସିଲେ। ଏଇଠୁ ମାଙ୍କ ଦରବାର ଆଉ ପାଖାପାଖି ବୋଧହୁଏ 1 କିଲୋମିଟର, ଏବେ ତାଠୁ କମ୍। ଏବେ ଦେଖନ୍ତୁ, ମାଙ୍କର ଭବନ ଆଉ 1 କିଲୋମିଟର ଏଇଠି ଅଛି।
अभी मतलब मंदिर ये आगे ऐसे मुड़ के आगे ही है।
ମନ୍ଦିର ଚେକ୍ ଗେଟ୍ରେ ବସୁଛୁ।
लेडीज उधर से आ जाओ।
ଚେକ୍ ପୋଷ୍ଟ ସାରିକି ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ମନ୍ଦିର ଏରିଆ ଭିତରକୁ ଏଇଠି ଛିଡ଼ା ହେଇଛୁ। ଏଠି ଆମର ଆହୁରି ତିନି ଚାରି ଜଣ, ତିନି ଜଣ, ଆମେ 2 ଜଣ ହିଁ ଆସିଛୁ, ଆହୁରି 3 ଜଣ ଚେକିଂ ପଏଣ୍ଟରେ ଅଛନ୍ତି। ସେ ଆସିଲା ପରେ ଆମେ ଯାଇକି ଇଏ ହେଲା ମାଙ୍କର। ଫାଇନାଲି ଆମ ଦର୍ଶନ ସରିଯାଇଛି। ଏବେ ଆମେ ବାହାରିଲୁ, ସନ୍ଧ୍ୟା 7ଟା ପାଖାପାଖି। ଆଉ ଏବେ ତ ଷ୍ଟାର୍ଟ କଲୁ ଓହ୍ଲେଇବା ତଳକୁ। ବହୁତ ଲେଟ୍ ହେଇପାରେ, ମିନିମମ୍ 3 ଘଣ୍ଟା ତ ଲାଗିଯିବ। ଟାୟାର୍ଡ଼ ବି ଅଛୁ। ତ ମାଙ୍କ ଆଶୀର୍ବାଦରୁ ଆଜି ଦର୍ଶନ ପୁରା ବହୁତ ବଢ଼ିଆ ସେ ହେଲା। ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଆପଣମାନଙ୍କୁ ଭିତରର ଦୃଶ୍ୟ କିଛି ଦେଖେଇ ପାରିଲିନି। ତ ଏବେ ପୁଣି ହୋଟେଲକୁ ପହଞ୍ଚିକି ଆପଣଙ୍କ ସହିତ କନେକ୍ଟ ହେବି। ଫାଇନାଲି ଦର୍ଶନ ସାରିକି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ଆଉ ଖାଇବା ରାସ୍ତାରୁ ନିଆ ହେଇଯାଇଥିଲା, ତ ରୁମ୍ରେ ଖାଇଦେଲୁ। ଆଉ ସମସ୍ତଙ୍କର ଅବସ୍ଥା ବି ବହୁତ ଖରାପ, ପୁରା ଚାଲିକି ଆସିଛନ୍ତି। ମୁଁ ସମସ୍ତେ ପୁରା ସ୍ପ୍ରେ ଫ୍ରେ ଲଗେଇ ମେଡ଼ିସିନ ଖାଇକି ବର୍ତ୍ତମାନ ରେଷ୍ଟ। କାଲି ସକାଳୁ ଆମକୁ ଜମ୍ମୁ ପାଇଁ ବାହାରିବାକୁ ପଡ଼ିବ। ତ ସମସ୍ତେ ଶୋଇବାକୁ ଗଲେଣି, ଆଉ ଦୁଇ ଜଣ ଅଲଗା ରୁମ୍ରେ ଅଛନ୍ତି। ତ ଏତିକି ଆଜି ପାଇଁ, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।